ଯୋଗଗୁରୁ ବାବା ରାମଦେବଙ୍କୁ ଝଟକା। ପତଞ୍ଜଳି ସଂସ୍ଥା ପକ୍ଷରୁ କରୋନାର ଚିକିତ୍ସା ପାଇଁ ଔଷଧ ବାହାର କରାଯାଇଥିବାର ଦାବି ପରେ ଏନେଇ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଚିକିତ୍ସା ପଦ୍ଧତି ଦାଖଲ କରିବାକୁ କୁହାଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ନ ଆସିବା ପର୍ଯ୍ୟନ୍ତ କୌଣସି ବିଜ୍ଞାପନ ନ କରିବାକୁ ନିର୍ଦ୍ଦେଶ ଦେଇଛି ଆୟୁଷ ମନ୍ତ୍ରାଳୟ। ଏହି ଔଷଧ 7 ଦିନ ମଧ୍ୟରେ କରୋନାକୁ ଆରୋଗ୍ୟ କରିବ ବୋଲି ଏକ ପ୍ରେସମିଟ୍ରେ ଦାବି କରିଥିଲେ ଯୋଗଗୁରୁ ବାବା ରାମଦେବ। ଏଥିପାଇଁ ସାରା ଦେଶର 280 ଜଣଙ୍କଠାରେ ଏହାକୁ ପରୀକ୍ଷା ମଧ୍ୟ କରାଯାଇଥିଲା। ଆସନ୍ତା ସପ୍ତାହକ ମଧ୍ୟରେ କରୋନାର ଔଷଧ ବଜାରରେ ଉପଲବ୍ଧ ହେବ ବୋଲି ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ର ଏମ୍ଡି ଆଚାର୍ଯ୍ୟ ବାଳକୃଷ୍ଣ କହିଥିଲେ।
दो गोली स्वासारी सुबह खाली पेट, दो गोली शाम को खाने से पहले और दो गोली कोरोनिल वटी सुबह खाने के बाद और दो गोली रात को खाने के बाद। इस तरह से प्रिवेंशन के लिए भी, ट्रीटमेंट के लिए भी आप इसका प्रयोग कर सकते हैं। इससे आपकी जो इम्यूनिटी है वो बढ़ जाएगी, आपका इम्यून सिस्टम स्ट्रॉन्ग हो जाएगा, कोरोना से भी बच जाएंगे। यदि कोरोना हो भी जाए तो कोरोना आपके शरीर में फैले और ज़्यादा आपका दुष्प्रभाव को डाले, उससे पहले पहले आप ठीक होंगे।